ରାଉରକେଲା ସହରର ରଘୁନାଥପାଲ୍ଲି ଥାନା ଅନ୍ତର୍ଗତ ନେତାଜୀ ନଗରରେ ପତ୍ନୀଙ୍କୁ ଟାଇଲ୍ସରେ ପିଟି ପିଟି ସ୍ୱାମୀ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ହତ୍ୟାକାରୀ ସ୍ୱାମୀକୁ ପୋଲିସ ଗିରଫ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ମଦ ପିଇବା ପରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିଭିନ୍ନ ସମୟରେ ଗଣ୍ଡଗୋଳ ହେଉଥିବା ବେଳେ ଗତ ରାତିରେ ଭାତ ଖାଇବା ଦେବାରେ ବିଳମ୍ବ କରିବାରୁ ରାଗରେ ସ୍ତ୍ରୀକୁ ମାରିଦେଇଥିବା ଅଭିଯୋଗ ହୋଇଛି। ମୃତକ 32 ବର୍ଷୀୟା ପତ୍ନୀ ସୁନୀତା ବିଲୁଙ୍ଗ। ଗିରଫ ଅଭିଯୁକ୍ତ ହତ୍ୟାକାରୀ ସ୍ୱାମୀ ସଞ୍ଜୟ ବିଲୁଙ୍ଗଙ୍କୁ ରଘୁନାଥପାଲ୍ଲି ଥାନା ପୋଲିସ ଗିରଫ କରି ଥାନାରେ ଅଟକ ରଖି ପଚରାଉଚରା କରୁଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ରାଉରକେଲା ବ୍ୟୁରୋ ହେଡ୍ ଅବନୀ ରଞ୍ଜନ ମହାପାତ୍ର।
ରାଉରକେଲା ସହରର ରଘୁନାଥପାଲ୍ଲି ଥାନା ଅନ୍ତର୍ଗତ ନେତାଜୀ ନଗରରେ ସ୍ୱାମୀ ପତ୍ନୀକୁ ହତ୍ୟା କରିଥିବା ଅଭିଯୋଗ ହେଇଛି। ଆମେ ଯଦି ସିଧାସଳଖ ଦୁଃଖ ଦେଖିବା, ତାହେଲେ ଇଏ ହେଉଛି ସେଇ ଘର, ଯେଉଁ ଘରେ ସ୍ୱାମୀ ତାଙ୍କ ପତ୍ନୀକୁ ହତ୍ୟା କରିଛନ୍ତି ଏବଂ ଟାଇଲ୍ସରେ ପିଟିକି ହତ୍ୟା କରିଛନ୍ତି। ଏବଂ ହତ୍ୟା କରିବା ପରେ ରଘୁନାଥପାଲ୍ଲି ଥାନାରେ ଅଭିଯୋଗ ହେଇଛି। ଅଭିଯୋଗ ହେଲା ପରେ ପୋଲିସ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଯିଏ ମୃତକ 32 ବର୍ଷୀୟ ସୁନୀତା ବିଲିଂ, ସେ ମୃତ୍ୟୁବରଣ କରିଛନ୍ତି ଏବଂ ଆପଣଙ୍କର ତାଙ୍କ ସ୍ୱାମୀ ଯିଏ ସଞ୍ଜୟ ବିଲୁଙ୍ଗ, ତାଙ୍କୁ ପୋଲିସ ଗିରଫ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାସ୍ଥଳରେ ଆପଣଙ୍କର ରଘୁନାଥପାଲ୍ଲି ଥାନା ଆଇଆଇସି ଏବଂ ଆପଣଙ୍କର ପାନପୋଷ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି ଏବଂ ଅଭିଯୁକ୍ତ ହତ୍ୟାକାରୀ ସଞ୍ଜୟ ବିଲୁଙ୍ଗଙ୍କୁ ଗିରଫ କରାଯାଇଛି। ଗିରଫ କରିବା ପରେ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି।
ଆଜି ମର୍ଣ୍ଣିଂରୁ ଆମକୁ ଖବର ଆସିଥିଲା ଯେ ଆମର ନେତାଜୀ ନଗର ଜେଲ୍ ରୋଡ଼ରେ ଥିବା ଜାଗାରେ ଗୋଟେ ଲେଡ଼ିଜ୍ଟି ମରି ପଡ଼ିଛି ବୋଲି ଖବର ଆସିଥିଲା ଏବଂ ଆମେ ସଙ୍ଗେ ସଙ୍ଗେ ଆମର ରଘୁନାଥପାଲ୍ଲି ପୋଲିସ ଟିମ୍ ସହିତ ଏଠି ପହଞ୍ଚିଥିଲୁ ଏବଂ ସେଥିରୁ ଦେଖିଲୁ ଯେ ସେଇ ସୁନୀତା ବିଲୁଙ୍ଗ, ଯାହାଙ୍କ ବୟସ ଆରାଉଣ୍ଡ 32 ହେବ, ତାଙ୍କର ମୃତଦେହ ପଡ଼ିଛି। ଏବଂ ସଙ୍ଗେ ସଙ୍ଗେ ଆମେ ତାଙ୍କର ଘର ଲୋକ, ଯାହାଙ୍କ ଘର ହେଉଛି ଛତିଶଗଡ଼, ସେଠି ତାଙ୍କ ହଜବେଣ୍ଡ ସହିତ ରହୁଥିଲେ, ସଞ୍ଜୟ ବିଲୁଙ୍ଗ ତାଙ୍କ ନାଁ, ସେଇଠି ଏଇ ଲେବର କାମ ସବୁ କରୁଥିଲେ। ଏବଂ ଯାହା ଆମର ପ୍ରାଥମିକ ଜଣାପଡ଼ୁଛି ଏବଂ ସାଇଣ୍ଟିଫିକ୍ ମଧ୍ୟ ଆମେ ରିକ୍ୱେସନ୍ ଦେଇଥିଲୁ, ସେମାନେ ମଧ୍ୟ ଆସିଥିଲେ। ଯାହା ଜଣାପଡ଼ୁଛି, ଆମେ ଗତକାଲି ରାତିରେ ଏମାନଙ୍କ ଖାଦ୍ୟ ଖାଇବାକୁ ନେଇକି କୌଣସି ଝଗଡ଼ା ହେଇଥିଲା ଏବଂ ସେଥିରେ ସେ ତାଙ୍କର ହଜବେଣ୍ଡ ଉତ୍ତ୍ୟକ୍ତ ହେଇକି ଏବଂ ଗୋଟେ ଟାଇଲ୍ସରେ ତାଙ୍କୁ ମୁଣ୍ଡରେ ଆଘାତ କରିଛନ୍ତି, ଯାହାଫଳରେ ତାଙ୍କର ସୁନିତା ବିଲୁଙ୍କର ମୃତ୍ୟୁ ହେଇଛି। ଏବଂ ତାଙ୍କ ଘର ଲୋକଙ୍କୁ ମଧ୍ୟ ଏବେ ଖବର ଦିଆହେଇଛି, ସେମାନେ ପହଞ୍ଚୁଛନ୍ତି ଆଉ ତାପରେ ଆମର କେସ୍ ମଧ୍ୟ ରେଜିଷ୍ଟ୍ରି ହେବ। ଏବଂ ଏ କେସ୍ରେ ଆମେ ତାଙ୍କର ହଜବେଣ୍ଡକୁ ଅଟକ ରଖିଛୁ ଏବଂ ଯେଉଁ ବ୍ୟବହାର ହେଇଥିବା ଯେଉଁ ୱେପନ୍ ଅଫେନ୍ସ ଟାଇଲ୍ସକୁ ସିଜ୍ କରାଯାଇଛି।
दारू को मेरा मरियानुस बिलोंग।
क्या हुआ भाई?
हम भी तो गांव में था कोई।
क्या करता था काम?
हम लोग तो वहीं काम करते।
आपका भाई?
वो भी यही लेबर है, सब काम करता होगा। हम तो ज़्यादा उधर ही रहता। अरे, इसका फ़ोन तो फ़ोन बार बार कर रहा है।
तो क्या करते थे डेली?
इन लोग तो वही उधर नीचे तरफ दारू कहाँ कहाँ मिलता है, उसको तो हमको तो उतना मालूम नहीं है, इसलिए हम नहीं जान पाएंगे। हम ज़्यादा उधर गाँव में रहते हैं हम तो। हाँ।
तो रोज दारू पीता था ना?
हाँ, दारू सब पीता था ये।
पी के क्या करता था आके?
हाँ, वही बच्चा लोग के लिए भी खाना सब भी नहीं बनाएगा, ऐसा सोचे। मेरा मामी लोग था, उस समय बच्चा लोग को भी देता था।
झगड़ा करता था?
हाँ, झगड़ा इन लोग को भी झगड़ा करता था।
ଦୀପକ ବଡ଼ାଇକ।
କ'ଣ ହେଲା ଘଟଣା?
କ'ଣ ହେଇଛି ସାର୍, କାଲି କ'ଣ ହେଇଛନ୍ତି କ'ଣ ନାହିଁ ଏମାନେ, ସିଏ ପଇସା ମାଗିବା ଥ୍ରୋରୁ ଏଇଟା କିଛି ହେଇଛି। ମାନେ ତା ସ୍ତ୍ରୀ କାଲି ସାଲେରୀ ତାକୁ ମିଳିଛି, ତାକୁ ସେଇ ପଇସା ମାଗିବା ପାଇଁ ସେ ମାରଧଣ୍ଡା କରିଛି ଆଉ ଏଇଟା ହିଁ ହେଇଛି।
କ'ଣ ଦେଖିଲେ ଆଜି ସକାଳେ?
ସକାଳେ ଦେଖିଲି ଡେଡ଼୍ ବଡ଼ିଟା ପଡ଼ିଛି ଆଉ।
ଆଉ ସେ ଅଭିଯୁକ୍ତ ସ୍ୱାମୀ କ'ଣ ଡେଲି ମଦ ପିଏ ନା କ'ଣ?
ହଁ, ସେ ମଦ ପିଏ ଡେଲି। ତାଙ୍କର ମାନେ ଝଗଡ଼ା ଡେଲିର, କେଉଁଠି ମୁଣ୍ଡ ଫଟା, କେଉଁଠି କ'ଣ କ'ଣରେ ମାରେ, ଏମିତି ଡେଲିର ତାଙ୍କର।
ପାଲି ଥାନାରେ ଅଭିଯୋଗ ହେଲା ପରେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ଏବଂ ମୃତକଙ୍କର ସମ୍ପର୍କୀୟମାନେ ମଧ୍ୟ ରାଉରକେଲାରେ ପହଞ୍ଚିଛନ୍ତି। ରାଉରକେଲାରେ ପହଞ୍ଚିବା ପରେ ସେମାନେ ମଧ୍ୟ ପୋଲିସକୁ ବିଭିନ୍ନ ତଥ୍ୟ ଦେଇଛନ୍ତି ଏବଂ ଯେଉଁ ପାଖ ପଡ଼ୋଶୀମାନେ ଅଛନ୍ତି, ସେମାନେ ମଧ୍ୟ ଯାହା ତଥ୍ୟ ଦେଉଛନ୍ତି, ମଦ ପିଇକି ବିଭିନ୍ନ ସମୟରେ ଗଣ୍ଡଗୋଳ ହେଉଥିଲା ଏବଂ ସେଇ ଗଣ୍ଡଗୋଳକୁ କେନ୍ଦ୍ର କରି ଗତକାଲି ରାତିରେ ସ୍ୱାମୀ ପତ୍ନୀକୁ ହତ୍ୟା କରିଥିବା ଅଭିଯୋଗ ହେଇଛି। ତେଣୁ ନିଶ୍ଚିତ ଭାବରେ ଅଭିଯୋଗ ହେଲା ପରେ ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହେଇଛି। ଅଭିଯୁକ୍ତ ହତ୍ୟାକାରୀକୁ ଗିରଫ କରାଯାଇଛି ଏବଂ ରଘୁନାଥପାଲ୍ଲି ଥାନାରେ ଅଟକ ରଖି ଅଭିଯୁକ୍ତ ହତ୍ୟାକାରୀ ସ୍ୱାମୀକୁ ପଚରାଉଚରା କରାଯାଉଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଉପେନ୍ଦ୍ର ମହାରଣାଙ୍କ ସହ ବନିରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।